ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଉ କେମିତି ଅଛନ୍ତି? ତ ଭାଇ, ଗୋଟେ ମୋଟିଭେସନ୍ ଥିଲା ମୋ ବିଷୟରେ ଆଉ ମୋ ସାଙ୍ଗ ବିଷୟରେ, ଠିକ୍ ଅଛି। କାଲି ଆମେ କଥା ହେଉଥିଲୁ, ତାକୁ ବି ସେଇଭଳିଆ ଯିଏ ବି ଫୋନ୍ କରିଛି ପଇସା ପାଇଁ ମାଗୁଛନ୍ତି, ଆଉ ମୋତେ ବି ଯିଏ ଫୋନ୍ କରିଛି ଏତେ ଦିନ ପରେ ମୁଁ ଭାବିଲି ହଁ କଥା ହେବା ଟିକେ, ଆଉ ଭଲ ମନ୍ଦ କିଏ ପଚାରିବ। ତ ଭାଇ, କ'ଣ ପଚାରିବ? ପଇସା ଟିକେ ହେବ ପ୍ରମୋଦ, ଆଉ ଏମିତି ଏମିତି ଲୋନ୍ ବାନ୍ଧା ହେବ, ଏମିତି ସବୁ। ତ ଦେଖ, ପ୍ଲିଜ୍ ପଇସା ପାଇଁ କିଏ ବି ଫ୍ରେଣ୍ଡସିପ୍ କରନ୍ତୁନି, ମୁଁ ଖୋଲାଖୋଲି କହିଦେଉଛି। ମୋ ଗାଁର ହେଇଥାଉ କି ମୋର ଏଇଠିର ଫ୍ରେଣ୍ଡସିପ୍ ଯେତେ ବି ଅଛନ୍ତି, ତ ଭାଇ ପଇସା କାହାକୁ ମାଗିଲେ ମୁଁ ଦେଇପାରିବିନି, କାରଣ ପଇସା ଦେଇକି ମୁଁ ବିରୋଧୀ ହେଇପାରିବିନି କାହା ସହିତ। ପଇସାଟା ଦେଇଦେଇ ସତ 1000 2000 ତ ଇନକମ୍ କରୁଛୁ ମାନେ ଦେଇଦେବୁ ଭାଇ, ସେ 1000 2000 ତ ଗାଁରେ କାହା ପାଖରେ ହେବନି। ସେଇଟା ପୁଣି ଆମ ବିପଦ ସମୟରେ ମାଗିଲା ବେଳେ ହଁ ପଇସା ଦେଇଥିଲୁ ନେବୁନି କି, ଏମିତି ଏଇଆ ଶୁଣିବାକୁ ପଡ଼ୁଛି। ତାପରେ ଯଦି ଆଉ ଥରେ ଗୋଟେ ମାସ ୱେଟ୍ କରି ମାଗିବ ତ କିଏ ବି ଦେଉନାହାନ୍ତି, ପୁଣି ବିରୋଧୀ ହେବାକୁ ପଡ଼ୁଛି, କୁକୁର ଭଳିଆ ଭିକାରୀ ଭଳିଆ ମାଗିକିରି। ତ ପଇସା ପାଇଁ ଦେଖ, ଭଲ ମନ୍ଦ କିଏ ପଚାରୁଛ ପଚାର, ମୁଁ କହିଦେଇ, ନହେଲେ ମୁଁ କାହାକୁ ଫୋନ୍ କରି ହଁ ଭଲ ମନ୍ଦ। ଭାଇ, ପଇସା ମାଗିକିରି କିଏ ବି ମୋର କ'ଣ କହୁନାହାନ୍ତି, ସେଇଟା ବିରୋଧୀ କରନ୍ତୁନି ପ୍ଲିଜ୍।